ଲାଗୁଛି ଯେମିତି ଏତେ ଦୁଷ୍ଟ ହେଉଛି, ଲାଗୁଛି ଯେମିତିକି ଏବେ ହିଁ ତାକୁ ସ୍କୁଲରେ ଜଏନ୍ କରିଦେବାର ଅଛି। ଏତେ ପ୍ରକାର ଯେଉଁ ପ୍ରକାର ଦୁଷ୍ଟ ହେଉଛି ନା, ଆଉ ସ୍କୁଲ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ମାନେ ଏବେ ତ ସକାଳର ସମୟ 10:30 ହେଲାଣି। ଆଉ ଏଠି ଦେଖନ୍ତୁ ଆମର ଗୋଟିଏ ନୂଆ ଆଇଟମ୍, ମାନେ ନୂଆ ଆଇଟମ୍ ତ ନୁହେଁ, ମୋର ବ୍ଲଗ୍ରେ ଫାଷ୍ଟ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ଏଠି ଆମର ହେଇଛି କାଞ୍ଜି, ମାନେ ଖୁଦ କାଞ୍ଜି, ଆଉ ସେଥିରେ ମଧ୍ୟ ଭେଣ୍ଡି ବି ଏଡ଼୍ କରାଯାଇଛି। ଆଉ ତ କାଞ୍ଜି ତ ବହୁତ ଜଣଙ୍କର ଫେଭରେଟ୍ ଲାଗୁଥିବ, ଆଉ କେଉଁମାନଙ୍କୁ ପସନ୍ଦ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏଠି ଦେଖନ୍ତୁ ଆମର ମୁନିକା ଆଳୁ ଝୋଳ କରାଯାଇଛି, ମାନେ ଗ୍ରେଭି ଟାଇପ୍ର, ଆଉ ତୋରଡ଼ା ଆଳୁ ଭଜା, ଆଉ ଏଠି ଶାଗ ଭଜା କରାଯାଇଛି। ଆଉ ଆଜି ତ ସବୁ କିଛି ମାନେ ପୁରା ସାଧା ଭେଜ୍ ଥାଳି। ତ ଆମର କାଞ୍ଜି ହେଉଛି ଈଶାନର ପୁରା ଫେଭରେଟ୍, ଆଉ ସେ କାଞ୍ଜି ସହ ଭାତ ଖାଇଦିଏ, ଆଉ ତାକୁ କିଛି ଦରକାର ପଡ଼େନି, କାଞ୍ଜି ଭାତ ଆଣି ଖାଇଦିଏ। ତ ଚାଲନ୍ତୁ ସେ ଦୁଷ୍ଟ କ'ଣ କରୁଛି ଦେଖିବା। ଆଜି ତ ସକାଳରୁ ମାନେ ମୁଁ ତ ଆପଣମାନଙ୍କୁ କହିଥିଲି ଗୋଟେ ଗୋଟେ ଦୁଷ୍ଟାମି ସିଏ କରୁଛି। ଦେଖନ୍ତୁ, ଆସନ୍ତୁ ଦେଖିବା ସେ କ'ଣ କରୁଛି। ଏଠି ଦେଖନ୍ତୁ କ'ଣ ଗୋଟେ କାମ ଚାଲିଛି ତାର।
ମୁଁ ବି ଯିବି।
ଠିକ ଅଛି ଭାଉଜ, ତୁମେ ବି ଯିବ ମୋ ସାଥିରେ।
ଚାର୍ଜ ବସେଇ ଦଉଛୁ?
ଦିଦି ସହିତ କଥା ଯା, ଦିଦି।
କା ଫୋନ୍, କା ଫୋନ୍ରେ ସେଟା?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ଏଇ, କା ଫୋନ୍?
ମୁଁ ରୂପାଲି, ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ଆଉ 2 ଦିନ ହେବ ଭିଡ଼ିଓ ତ ମୁଁ ବନେଇଛି, ମାତ୍ର ଏମିତି ମ୍ୟାରେଜ୍ ଭିଡ଼ିଓ ଆଉ ଯେଉଁ ଯାତ୍ରାକୁ ଯାଇଥିଲୁ ସେ ସପିଂ ଭିଡ଼ିଓ ସେଗୁଡ଼ାକ ହିଁ ସେଣ୍ଡ କରିଦେଇଥିଲି। ତ ଜମାରେ ବି ଗୋଟେ ଦିନ ବି ଭିଡ଼ିଓ ପୋଷ୍ଟ ନ କରିକି ତ ରହିହେବନି। ତ ଯାହା ବି ଭିଡ଼ିଓ ମୋ ପାଖରେ ଯେଉଁ ସେଭିଂ ହେଇଥିଲା, ପେଣ୍ଡିଂ ହେଇକି, ସେସବୁକୁ ମୁଁ ସେଣ୍ଡ କରିଦେଉଥିଲି। ଆଉ ବାକିର ଯେଉଁ ଡେଲି ବ୍ଲଗ୍ ମୁଁ କିଛି ବନେଇ ପାରିନଥିଲି। ଆଉ ତ ଯାହା ବି ବନଉଛି ସବୁକିଛି ଆପଣମାନଙ୍କୁ ସେୟାର କରିଦେଉଛି, ଜାଣିଥିବେ। ଆଉ ଏବେ ତ ମାନେ କ'ଣ, ଏବେ ତ ବର୍ଷା ଚାଲିଛି, ଖରା ହେଉଛି, କ'ଣ ତା କଥା ଆଉ କିଛି ଠିକ୍ ନାହିଁ। ବର୍ଷା ହେଉଛି କେତେବେଳେ, ଖରା ହେଉଛି କେତେବେଳେ। 2 ଦିନ ତ ଆମର ଇଆଡ଼େ ପୁରା ଏପଟେ ପୁରା ମାନେ ଏତେ ଜୋରେ ଟାଣ ଖରା, ଯେମିତିକି ଲାଗୁଛି ଗ୍ରୀଷ୍ମ ଋତୁ ହିଁ ଚାଲିଛି। ବର୍ଷା ଋତୁ ପଳେଇ ଆସିଲାଣି ଅଲରେଡ଼ି, ହେଲେ ବି ବହୁତ ଜୋରେ ଖରା ହେଉଛି। କ'ଣ କରିବା, ପୁରା ଲୁଗାପଟା ସବୁ ତ ପାମ୍ପଡ଼ ହେଇଯାଉଛି ସବୁ ଶୁଖିଲେ। ଆଉ ଈଶାନ ତ ଆମର ଏବେ ଖାଇକି ଶୋଇଛି। ଆଉ ତାର କ'ଣ କହିବି ଖାଇବା କଥା, ଜମା ବି ଖାଉନି ହିଁ ସିଏ। ମାନେ ଛୋଟ ପିଲାମାନେ ତ ଜାଣିଥିବେ କେଉଁ ଟାଇପ୍ର ହେଉଥିବ, ସେ ଟାଇପ୍ର ହିଁ ହେଉଛି। ଆଉ ଦିନକୁ ଦିନକୁ ପ୍ରବଳ ଦୁଷ୍ଟ ହେବାରେ ଲାଗିଛି, ଆଉ ବହୁତ ଦୁଷ୍ଟ ହେଉଛି। ଆଉ ଦିନକୁ ଦିନ ତାର କାଣ୍ଡ କାରଖାନା ମାନେ ସବୁବେଳେ ଗୋଟେ ଗୋଟେ ଚାଲିଥାଏ, ଗୋଟେ ଗୋଟେ। ସେ ଯାହା ବି ହେଲେ ଗୋଟେ ଦିନ କ'ଣ ବି ମାନେ ଗୋଟେ ଦୁଷ୍ଟାମି କରିବା ପୁରା କମ୍ପଲସରି। ଏବେ ତାର ଡେଲି ଦୁଷ୍ଟାମି ଷ୍ଟାର୍ଟ ହେଇସାରିଲାଣି। ଆଉ କ'ଣ କହିବି, ତାର ଦୁଷ୍ଟାମି ତ କଥା ଷ୍ଟାର୍ଟ କରିବି ମାନେ ଏଣ୍ଡ ହେବନି, ମାନେ ଗୋଟେ ଗୋଟେ ଦିନ ଚାଲିଥିବ ତାର ଦୁଷ୍ଟାମି ସବୁବେଳେ। ତ ତାକୁ ତ ଆଉ ସୁଧାରିବାକୁ ପଡ଼ୁଛି। ଆଉ ତ ଛୋଟ ପିଲାମାନେ ଯାହାକୁ ହେଲା ତ ଆମେ ତ ତାଙ୍କୁ ତ ମାନେ ରେସ୍ପନ୍ସିବିଲିଟି କରିବାର ଅଛି, ବାହାରକୁ କୁଆଡ଼େ ନ ଛାଡ଼ିକି। ହେଲେ ବି ବାହାରକୁ କୁଆଡ଼େ ନ ଛାଡ଼ିଲେ ବି ସେ କେତେବେଳେ ମାନେ ପବନ ପରି, ଯେମିତି ଶ୍ରୀକୃଷ୍ଣଙ୍କୁ ଆମର କେତେ ଯଶୋଦା ମା ବାନ୍ଧି କରି ରଖୁଥିଲେ ବି ସେ କିପରି ପଳାଉଥିଲେ, ମାନେ ସେଇ ଟାଇପ୍ର ହିଁ ସେ ହେଉଛି। କେତେ ତାକୁ ଘରେ ରଖିଲେ ବି ସିଏ ଆଉ ତାର ମାନେ ଦେଖା ଦର୍ଶନ ଆଉ ନାହିଁ ସେଇ ଟାଇପ୍ର। ଆଉ ତ ପାଠ ବି ତ ପଢ଼ା ତାର ଚାଲିଛି। ଆଉ ଲାଗୁଛି ଯେମିତି ଏତେ ଦୁଷ୍ଟ ହେଉଛି, ଲାଗୁଛି ଯେମିତିକି ଏବେ ହିଁ ତାକୁ ସ୍କୁଲରେ ଜଏନ୍ କରିଦେବାର ଅଛି। ଏତେ ପ୍ରକାର ଯେଉଁ ପ୍ରକାର ଦୁଷ୍ଟ ହେଉଛି ନା, ଆଉ ସ୍କୁଲ ତ ଗଲେ ଆଉ ଦୁଷ୍ଟ ହେବନି, ସେଇଠି ଟିଚର୍ ମାନେ ସବୁ ରଖିବେ ଟିଚିଂ କରିକି। ତ ସେଥିଲାଗି ଇଚ୍ଛା ହେଉଛି ଏବେଠୁ ହିଁ ସ୍କୁଲ ଛାଡ଼ିଦେବା କଥା। ଆଉ ଯେହେତୁ ତ ଛୋଟ ପିଲା, ଆଉ 3-4 ବର୍ଷ ହଉ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ତ ସମୟ ଆସିକି ହେଲାଣି କେତେଟା କହିଲେ? ଏବେ ସମୟ ଆସିକି 3:30 ହେଲାଣି। ଆଉ ଏବେ ତ ମୁଁ ଆଫ୍ଟରନୁନ୍ରେ ହିଁ ଷ୍ଟାର୍ଟ କରିଛି ଭିଡ଼ିଓ। ଆଉ ଦେଖନ୍ତୁ, ସବୁ ବେଡ଼୍ ଫେଡ଼୍ ସବୁ ସଜେଇକି ରଖିଥିଲି, ମାନେ ଇଆଡ଼େ ସିଆଡ଼େ ଏସବୁ ପଡ଼ିଥିଲା। ଏବେ ଉପରକୁ ଆସିଲା ପରେ ସବୁ ସାଇଜ୍ କରି ରଖିଲି। ଆଉ ଈଶାନ ତ ଶୋଇଛି। ଆଉ ଖରାବେଳେ ଈଶାନକୁ ମୁଁ ଉପରକୁ ଆଣେନି, କାହିଁକିନା ସେ ତ ତଳେ ଶୋଇଥାଉଛି। କେତେ ମାନେ ଜଲ୍ଦି ଉଠି ପକେ, ଜଲ୍ଦି ଉଠି ପଡ଼େ ଆଉ ସେ ବାହାରକୁ ବୁଲିବାକୁ ଯାଏ। ଆଉ ଉପରୁ ଏବେ ଧରିକି ପଳେଇ ଆସିନା, ଆଉ ତ ସେ ବାହାରକୁ ଯିବି ବୋଲି କହିବ, ତ ସେଥିଲାଗି ସେ ତଳେ ଥାଉଛି। ଯେତେବେଳେ ଇଚ୍ଛା ହେଲେ ଉଠୁଛି, ବାହାରକୁ ବୁଲି ଯାଉଛି, ଟାଇପ୍ର କରୁଛି। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିକି ଆଉ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଏବେ ଦେଖନ୍ତୁ, 5ଟା 5:30 ହେଲାଣି। ଆଉ ଏଠି ମୁଁ ରେଡ଼ି ହେଉଛି ତଳକୁ ଯିବା ପାଇଁ। ଆଉ ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ କେତେ ଭିଡ଼ିଓରେ ସେଣ୍ଡ କରିଛି ଯେ ମୋର ପୁରା ସିମ୍ପଲ୍ ମେକଅପ୍। ଦେଖନ୍ତୁ, ମୋତେ କିଛି ନୁହଁ, ଯେହେତୁ ଗରମ ହେଉଛି ତ ଚୁଟି ସବୁ କୁଣ୍ଡେଇକି ଏମିତି ଉପରକୁ ଟେକି ଦେଇଛି, କ୍ଲଚର୍ ଲଗେଇ ନେଇଛି। ଆଉ ଏଠି ଆମର ତ ମୋର ତ ଲୋଟସ୍ କ୍ରିମ୍, ଯେହେତୁ ମୋର ଅଏଲି ଫେସ୍, ତ ସେଥିଲାଗି ମୁଁ ଲୋଟସ୍ କ୍ରିମ୍ ହିଁ ୟୁଜ୍ କରେ। ଆଉ ତ ଜଷ୍ଟ ଆମର ଖାଲି ପାଉଡ଼ର, ଲିପଷ୍ଟିକ୍, ସିନ୍ଦୁର, ବାସ୍ ଏମିତି ହିଁ ମୋର ସବୁ ମେକଅପ୍ ହେଇସାରିଲା। ତ ଚାଲନ୍ତୁ, ଏବେ ତଳକୁ ଯିବା।
ଏଇଟା ଲାଗୁନ, ଉପରଟା ଲାଗୁନ।
ନଥା କାଢ ରେ ବାବା। ଥିବା ଚକା ବାହାରି ପଡ଼ିବ, ସାପା ଆଗ କୋଉଟା ରହିବନି।
ଆଜି ମୁଇଁ ଦେଇ।
ଭାଙ୍ଗଲା ଇଆଡେ, ଇଆଡେ ଉଠିଲା ଚକା।
ତାର ବ୍ୟାଟେରୀ ସରେଇଦେ। ଆଉ ଜାଣିଦି ସୁଇଚ୍ ଜାଣିଦେଲା କି?
ଗୋଟେ ତ ସୁଇଚ୍ ଆଉ।
ବନ୍ଦ କର, ବନ୍ଦ କର। ଏଇଟା ଏଇଟା ମାର, ଏଇଟା ମାର, ଏଇଟା ମାର, ଏଇଟା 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 ଏଇଟା।
ତୁ କାହିଁକି ଆଇଛୁ?
ଇମା।
ତୁ କାହିଁକି ଆଇଛୁ? ସିଧା ଅଜାରୁ ଯା, ଚାଲେ ଜଲ୍ଦି। ଆଁ, ଏଠି ବସ୍ ପଳଲା। ଅଟୋରେ ଛାଡ଼ି ଦେଇ, ଅଟୋରେ ଛାଡ଼ି ଦେଇ ନା ପଳଉ ଅଜା ଗାଁ ପଳଉ ନା ଅଟୋରେ ଛାଡ଼ି ଦେଇ। ଅଜା ପଇଏ ତତେ ଛାଡ଼ି ଦେଇକି କ ଅଜା ଗାଁରେ।
ଆଚ୍ଛା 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 ଆଚ୍ଛା।
ନାଇଁ, ଯିବୁ,
ଆଚ୍ଛା, ଆଚ୍ଛା, ଶୁଣେ ଶୁଣେ।
ତୁ ଯିବୁ।
ଶୁଣୁ, ଶୁଣେ।
ଯିବୁ।
ଶୁଣେ, ଉଠେ ଆଉନୁ କହିଆ ଆ କହିଆ କହିଆ ଶୁଣେ। ଆଚ୍ଛା, ପାଠ ପଢ଼ିଆ ଚାଲ, ପାଠ ପଢ଼ିଆ ନା, ପାଠ ପଢ଼ିଆ ନା, ପାଠ ପଢ଼ିଆ।
ପାଠ ପଢିବୁ?
ଆସ ଆ, ପାଠ ପଢ଼, ପାଠ ପଢ଼ିବାକୁ ଯିବା।
ନା ଯିବୁ ମୋ ସହିତ?
ଆ, ପାଠ ପଢ଼ିବାକୁ ଯିବା, ଆସ।
ମୋ ସହିତ ଯିବୁ ନା ପାଠ ପଢିବୁ?
ନା, ସେ ପାଠ ପଢ଼ିବ ଏବେ। ସିଏ ଏବେ କୁଆଡ଼େ ଯିବନି। ଏବେ ଟାଇମ୍ ହେଲାଣି ପାଠ ପଢ଼ିବାର, ଟାଇମ୍ ହେଲାଣି ପାଠ ପଢ଼ିବ। ମାମା ପାଠ ପଢ଼ିବ। ବହି ଖାତା କେତେ ଧରିଛି ଏଠି, କେତେ ବହି ଖାତା ଅଛି। ବସେ ବସେ।
ତମେ ଏଠି ବସ, ପଟା ମୁଁ ଆଣିବି। ଏଟା ଗେଲୁ ଭାଇଟା ପଟା ଧରି ଯାଉଛି, ଏଠି ବସ୍ତା।
ଆସ ହେଲେ ମୋ ପାଖକୁ ପଳିଆ। ଦାଇଆ ଦାଇଆ। ଆର ବ୍ଲାଉଜ ଝୁଲୁଛି ଏଇଠି।
ଏଇ ବାହାରକୁ ପଳେଇଲାଣି, ପାଠ ପଢୁ ପରା ରେ।
ସାର୍ ଆସ, ସାର୍, ଓ ସାର୍।
ବାହାରକୁ କୁଆଡ଼େ ଯାଉଛୁ ରେ? ଆରେ ପାଠ ପଢୁ।
ସାର୍ ଆସନ୍ତୁ।
ପାଠ ପଢିବ ବୋଲି କହିଲେ ଗୋଟେ ପିଲା କେମିତି ଚୁର ଭଳିଆ ବସିଛି ଦେଖ।
ସାର୍ ଚାଲ, ଚାଲନ୍ତୁ ପାଠ ପଢ଼ିବେ।
ପାଠ ପଢ। ଏଇଟା ଦେଇଦିଅ ମ୍ୟାଡ଼ାମ, ଗେଟ୍ ଦେଇଦିଅ, ଏଇଟା ଗେଟ୍ ଦେଇଦିଅ।
ଗରମ ପାଣି ପିଉ, ଗରମ ପାଣି ବୋବା ପାଇଁ ଗରମ ପାଣି। ଏ ବାପା।
ପାଠ ଚୁର ଇଆଡ଼େ।